ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମହାନ ଓଡ଼ିଶା କି
ଜୟ। ଦେଖ।
ମହାନ ଓଡ଼ିଶା କି
ଜୟ।
କିସାନ ଭାଇ କି ଯବାନ ଭାଇ କି
ଜୟ। ଜୟ। ଗୁରୁଜୀ, ବସନ୍ତୁ ଏଇଠି।
ମୁଁ ବହୁତ ଦିନ ହେଲା ଆମର ଯେଉଁ ଦ୍ୱିତୀୟ ଏପିସୋଡ଼ଟା ଯାଇଥିଲା, ଏଇଟା ତୃତୀୟ ଏପିସୋଡ଼ ସାର୍। ଆଉ ଆମର କୃଷକ ଭାଇ ବି ଆସିଛନ୍ତି।
ନୂଆ ଆସିଛନ୍ତି।
ହଁ, ନୂଆ ଆସିଛନ୍ତି କୃଷକ ଭାଇ ଆମର। କିଛି ଜାଣିକିରି ତାଙ୍କର ସେ ଫସଲ କରିବେ ସାର୍। ତେଣୁ ମୁଁ କ'ଣ କହୁଛି, ଆମେ ଆଜି ଧାନ ବେଉଷଣ, ତାର ପ୍ରକ୍ରିୟା, ହଳ ବଳଦ, ତାର ପ୍ରକ୍ରିୟା କେମିତି ଜାଣିବା, ଜମି କ୍ରୟ ଆଉ ଗୋରୁ ଗାଈ କ୍ରୟ କେମିତି କରିବା, ଆରି ବିଷୟରେ ଆମେ ଆଜି ଆଲୋଚନା କରିବା। ଇଏ ଆମର ତ କୃଷକ ଭାଇ।
ଇଏ ନୂଆ ଆସିଛନ୍ତି।
ଆପଣ ତ ଏଗ୍ରିକଲଚର ଅଫିସର। ତେଣୁ ଆମେ ଇଏ ଚାଷୀ ଭାଇ ବଡ଼, ବହୁତ ବଡ଼ ଚାଷୀ, ବହୁତ ଜମି ଅଛି ତାଙ୍କର। ସେ ତାଙ୍କର କେମିତି ଚାଷ କରିବେ, ତାଙ୍କୁ ଆପଣ ଟିକେ ବୁଝେଇ ଦେବେ। ଜମି ଓ ଗୋରୁ କ୍ରୟ କରିବା ବିଧି। ଘର ପାଖ ଜମି ବହୁତ ଆଚ୍ଛା, ଚାରଣେ ଯେତେ ମନ ଇଚ୍ଛା। ଚିହ୍ନ ନ ଚିହ୍ନ ଭାଇ ଭାଇ, ନିଜ ଗାଁ ଗୋରୁ କିଣ ଯାଇ। ନ ଦେଖି ଗୋରୁକୁ କିଣିବୁ ନାହିଁ, କିଣିଲେ କାନ୍ଦିବୁ ନାକ ଫୁଲାଇ। ଗୃହ ନିକଟରେ ଜମି କଲେ ଭୟ ନାହିଁ, ନିରନ୍ତର ତା ଉପରେ ଦୃଷ୍ଟି ଥାଏ ରହି। ଦୂର ଜମିରୁ ଉଜାଡ଼ା ହୁଅଇ ବହୁତ, ତେଣୁ ତାକୁ ଆଦରିବ ନାହିଁ କଦାଚିତ। ଗୋରୁ କିଣିବାକୁ ଯେବେ ମନ ବଳାଇବ, ନିଜ ଗ୍ରାମ ଗୋରୁ ନ ଦେଖି କିଣିବ। ଦୂରରୁ ଆଣିଲେ ଦେଖି ଶୁଣି ବୁଝିକରି, ନୋହିଲେ ହୀନସ୍ତିଆଙ୍କ ସଙ୍ଗେ ହେବ ସରି। ପିତା ପୁତ୍ର ମିଶି କରିବ ଚାଷ, ପର ଆଶାରେ ସର୍ବନାଶ। ଭାଇ ଭାଇ ମିଳି କରିଲେ କୃଷି, ଅବଶ୍ୟ ବହୁତ ପ୍ରାଣୀକି ପୋଷି। ପରକୁ ନିର୍ଭର ଦେଇ କୃଷି ନ କରିବ, ପିତା ପୁତ୍ର ସଙ୍ଗ ହୋଇ ଚାଷରେ ଲାଗିବ। ଭାଇ ଭାଇ ମିଳି ଯେଉଁ କରିବେଟି ଚାଷ, ଅବଶ୍ୟ ତହିଁରେ ଲାଭ ହୁଅଇ ବିଶେଷ। ପ୍ରତିପୋଷଣ ସେ ଧନେ ବହୁ ପ୍ରାଣୀ ହୁଅନ୍ତି, ଯଶ ପ୍ରଶଂସାମାନ ସବୁଠାରୁ ଲଭନ୍ତି। ଧାନ ରୋପଣ ନିର୍ଣ୍ଣୟ। ଆଷାଢ଼ ମାସରେ ପଞ୍ଚ ଦିବସେ ଧାନ୍ୟ ରୋପଣ ଯେ କରେ ହରଷେ, ତା କ୍ଷେତ୍ରେ ବହୁତ ଫଳ ଫଳଇ ଫଳ, ପରିପୂର୍ଣ୍ଣ ହୁଏ ଆଶା ସକଳ। ଆଷାଢ଼ ମାସରେ 5 ଦିବସ ମଧ୍ୟରେ ଧାନ୍ୟ ରୋପଣ କରାଇ ଯେଉଁ ହରଷରେ, ବହୁତ ଫଳ ଲାଭ ହୁଅଇ ତାର ଜାଣ। ଆଶା ପୂର୍ଣ୍ଣ କରି ମହା ଆନନ୍ଦେ କାଟେ ଦିନ। ହଳ ଚାଳନା ନିୟମ। ଶୁଭ ଲକ୍ଷଣରେ ହଳ କରିବ ଯାତ୍ରା, ପଥେ ଯେନେ ନୁହଇ ଅଶୁଭ ବାର୍ତ୍ତା। ପ୍ରଥମ ଚଉଦିଗରେ ବୁଣିବ ଜାଣି, ପୂର୍ବ ଦିଗକୁ ହଳ ଚାଲିବ ପୁଣି। ମନୋରମ ସବୁ ହୋଇ ପୂର୍ଣ୍ଣ, ଖନା ବଚନ ଏ ନୁହଇ ଆନ। ହଳ ଚାଳନର ବେଳ ବୁଝ ହୋ ସୁଜନ, ଶୁଭ ବେଳେ ଦେଖି ବେଗେ କରିବ ଗମନ। ଯଥା ମଧ୍ୟେ ଅମଙ୍ଗଳ ଦ୍ରବ୍ୟ ନ ଦେଖିବ, ଦେଖିଲେ ଫେରିଣ ପୁଣି ଯାତ୍ରାକୁ ବିହିବ। ପ୍ରଥମେ ଚଉଦିଗ ନିର୍ଣ୍ଣୟ କରିଣ, ପୂର୍ବ ଦିଗୁ ଆରମ୍ଭ କରି ତତ୍କ୍ଷଣ। ଏମନ୍ତ ନିୟମ ପାଳି ଯେ ଚଳାଏ ହଳ, ମନବାଞ୍ଛା ପୂର୍ଣ୍ଣ ତାର ହୁଅଇ ଚଞ୍ଚଳ। ବିସ୍ତର ଧନ ତାହାକୁ ପ୍ରାପତ ହୁଅଇ, ଖନାର ବଚନ କେବେ ଅନ୍ୟଥା ନୁହଇ। ଇତି ମହାନ ଓଡ଼ିଶା।
ଜୟ।
ଜୟ ଯବାନ କି ଜୟ ମହାନ ଓଡ଼ିଶା କି
ଜୟ। ଜୟ। ସାଙ୍ଗମାନେ, ଆମେ ଆପଣଙ୍କୁ ଏମିତି ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆଗକୁ ଆଗକୁ ଦେଖେଇ ଚାଲୁଥିବୁ। ଆପଣ ଖାଲି ଆମ ଭିଡ଼ିଓଟି ଗୋଟେ ଲାଇକ୍, ସବସ୍କ୍ରାଇବ୍ କିଛିଟା କରନ୍ତୁ। ମୁଁ ଏତିକି କହିବାକୁ ଚାହୁଁଛି। ଜୟ ଜଗନ୍ନାଥ, ଜୟ ମହାନ ଓଡ଼ିଶା କି ଜୟ ଜଗନ୍ନାଥ।
ଜୟ।